ମୀନାବାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ବେହେରାଙ୍କ ଅଧ୍ୟକ୍ଷତାରେ ପୋଷାକ ଓ ବୁଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଜାଇଛି। ଏଥିରେ ସିଆର୍ସିସି ହରିଶ୍ଚନ୍ଦ୍ର ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 160 ଜଣ ଛାତ୍ରୀଙ୍କୁ ଦୁଇ ହଳ ପୋଷାକ ସହ ଗୋଟିଏ ହଳ ବୁଟ୍, ଦୁଇ ହଳ ସକ୍ସ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଶିକ୍ଷକ ଗୁପ୍ତେଶ୍ୱର ରାଉତ, ନୀଲାମ୍ବର ସେଠୀ, ଆବାସ ଆଚାର୍ଯ୍ୟଲୁ, ଜାମ୍ବେଶ୍ୱର ଦଳାଇ, ବଚନ କୁମାର ନାୟକ, ଶିକ୍ଷୟିତ୍ରୀ ମାନସୀ ପଟ୍ଟନାୟକ, ଲକ୍ଷ୍ମୀ ବେହେରା, ଲିଲି ବେହେରା ପ୍ରଭୃତି ଉପସ୍ଥିତ ଥିବାବେଳେ ସଞ୍ଜୟ ଖୋସଲା, ସୁରେଶ ନାୟକ, ସିମନ ମିଣିଆକା, ଗୌରୀ ସାହୁ ଓ ଛବିରେଖା ବେନିଆ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଡୁମୁରିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆଜି 269 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଲିମାଙ୍କ ଅଧ୍ୟକ୍ଷତାରେ ଦୁଇ ହଳ ଲେଖା ସ୍କୁଲ ପୋଷାକ, ଗୋଟିଏ ହଳ ଲେଖା ବୁଟ୍ ସକ୍ସ ବଣ୍ଟନ କରାଯାଇଥିଲା। ଏଥିରେ ସ୍କୁଲ ପରିଚାଳନା କମିଟିର ସଭାପତି ବାସୁ ହିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ବୁଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଏ ମଞ୍ଜୁଳା କୁମାରୀ, କଳ୍ପନା ମାଣ୍ଡିଙ୍ଗା, ଶିକ୍ଷକ ସୁନୀଲ ମାଣ୍ଡିଙ୍ଗା ଓ ଆସାମୀ ପୂଜାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।